ବାଇ ମନ ହୋ ବସି ହଂସ ବାଇ ମନ ହୋ ବସି ହଂସକୁ ଖେଳା ବାଇ ମନ ହୋ। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ।
ଡିମ୍ବ
ତିନି ଛୁଆ,
ସୁଜ୍ଞାନୀ ହୋଇଲେ କହିବ
ସୁଜ୍ଞାନୀ ହୋଇଲେ କହିବ ଏହା, ପାଇ ମନ ବସି ହଂସକୁ ଖେଳା ପାଇ ମନ ବସି ହଂସକୁ ଖେଳା ପାଇ ମନ।
ସର୍ପକୁ ମଣ୍ଡୁକି କରୁଛି ଗେଲ, ଜୁଇ ବୃକ୍ଷେ ଅଛି ମନ୍ଦାର ଫୁଲ।
ସର୍ପକୁ ମଣ୍ଡୁକି କରୁଛି ଗେଲ, ଜୁଇ ବୃକ୍ଷେ ଅଛି ମନ୍ଦାର ଫୁଲ।
ଗୀତ ଚାରି ପଦ ଅର୍ଥ ବହୁତ,
ଗୀତ ଚାରି ପଦ ଅର୍ଥ ବହୁତ,
ଭାବରେ ଭଣିଲେ
ଦିନ ଅଚ୍ୟୁତ ପାଇ ମନ ବସି ହଂସକୁ ଖେଳା ପାଇ ମନ ବସି ହଂସକୁ ଖେଳା ପାଇ ମନ। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଲିବ ଖେଳା ପାଇ ମନ ବସି ହଂସକୁ ଖେଳା ପାଇ ମନ।
ପବିତ୍ର ଅନନ୍ତଙ୍କର ପବିତ୍ର ପୂର୍ଣ୍ଣ ପୀଠରୁ ବଳିଆ ଶୁଭେଚ୍ଛା ଜଣାଉଛି। ଗତକାଲି ବଉଳ ଅମାବାସ୍ୟା ଯାଇଥିଲା। ଏବେ ବି ପ୍ରକୃତି ସମ୍ପୂର୍ଣ୍ଣ ନଷ୍ଟ ହେଇନାହିଁ। ବଉଳ ଅମାବାସ୍ୟା ଠାରୁ ପଣସ ଗଛରେ ବଉଳ ଧରେ। ବଉଳ ଧରିବା ପରେ ଏବେ ବି ନୀରବ କୋଇଲି ସେ ପୁଣି କୁହୁ କୁହୁ ବିତାନରେ ପରିବେଶକୁ ମନ୍ତ୍ରମୁଗ୍ଧ କରେ। ସବୁ ଚାଲିଛି, କିଛିଟା ଅସଜଡ଼ା ହେଇଯାଇଛି। ସେ ଅସଜଡ଼ାକୁ ସଜାଡ଼ିବା ପାଇଁ ମହାପୁରୁଷମାନେ ଆସନ୍ତି। ସେଇ କଥାଟା ବୈକୁଣ୍ଠ କହିଛନ୍ତି ଯେଉଁ ଗୋଟିଏ ଗୀତର ଗୋଟିଏ ପଦରେ, ମନ ଅସଜଡ଼ା ସଜାଡ଼ି ଜାଣେ ନା ଆଏ ଭଗବାନ, ହୃଦ କୁମୁଦମ, ପଦଟା ଠିକ୍ ଆସୁନି। ତେବେ ମୋର ହୃଦୟ ସିଂହାସନ ଏବଂ ମନ ସିଂହାସନ ସେଇଟା ଗୋଟେ ଅସଜଡ଼ା ହେଇଯାଇଛି, ମୁଁ ତାକୁ ସଜାଡ଼ି ଜାଣିନି। ଯେପରି ହୋଇବ ତୁମ ମନୋରମ, ସେ ତମେ ଯେମିତି ଯେଉଁ ସୌନ୍ଦର୍ଯ୍ୟକୁ ଭଲ ପାଅ ସେଇଭଳିଆ ନିଜେ ଆସି ନିଜ ହାତରେ ତାକୁ ସଜାଡ଼ି ଦିଅ। ତେଣୁ ଆଜି ପ୍ରକୃତି ଅସଜଡ଼ା, ମଣିଷ ଜୀବନ ଅସଜଡ଼ା, ସଜାଡ଼ି ଜାଣିନି ଆହେ ଭଗବାନ। ଅସଜଡ଼ା ମୋର ହୃଦ ସିଂହାସନ ସଜାଡ଼ି ଜାଣିନି ଆହେ ଭଗବାନ। ତେଣୁ ମୁଁ ସଜାଡ଼ି ପାରିବିନି, ତମେ ତାକୁ ସଜାଡ଼।
ସେଇ କଥାକୁ ଲକ୍ଷ୍ୟ କରି ଠାକୁର ଅଭିରାମ ବହୁତ କଥା ଲେଖିଛନ୍ତି। ମନମୋହନ ମୂରତି ଜୟ ସତ୍ୟନାରାୟଣ, ବନଜ ନୟନ ସନ୍ଧ୍ୟା ଆରତିରେ କି ଶୋଭନ। ନର କହେ ହରି ହରି, ନାରୀ ଦିଅନ୍ତି ହୁଳ ହୁଳି। ନର କହେ
ନାରୀ ଦିଅନ୍ତି ହୁଳହୁଳି।
ତେଣୁ ଆଉ ଗୋଟେ ତା ପୂର୍ବ ପଦରେ ଲେଖିଛନ୍ତି, ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ ସମ୍ପତ୍ତି। ମଧୁପ
ଭକ୍ତମାନଙ୍କ ସମ୍ପତ୍ତି।
ଚାରି ବେଦେ ଘେରିଛନ୍ତି ନାମ ମଦନ ମୋହନ।
ନାମ ମଦନ ମୋହନ।
ମନ ମୋହ
ଜୟ ସତ୍ୟନାରାୟଣ। ମୋହନ ମୂରତି ଜୟ ସତ୍ୟନାରାୟଣ।
ଠିକ୍ ସେଇଭଳି ଭାବରେ ଅରକ୍ଷିତ ମହାପୁରୁଷ ଅରକ୍ଷିତ ମଧ୍ୟ ଏଇଭଳିଆ ଭଜନଟିଏ ଲାଗିଲେ, ମାନେ ଲେଖିଲେ। ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି ଦାରୁଣ ଦଇ। ଦିନେ
ଯୁଗଳ ଲୀଳା ଭାଙ୍ଗିବ ମିତଣି ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣି ଦାରୁଣ ଦଇବ।
ଏ ସଂସାରରେ ଯେଉଁ ଲୀଳା ଲାଗିଛି, ଏହା ଦିନେ ଭାଙ୍ଗିଯିବ। ଆକୁ ସତ୍ୟ ବୋଲି ମନେ କରନା। ଠିକ୍ ବର୍ତ୍ତମାନ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥାକୁ ଲକ୍ଷ୍ୟ କରି ସେ ଲେଖୁଛନ୍ତି। ଅଚ୍ୟୁତଙ୍କର ଗୋଟିଏ ପଦକୁ ସେ ବୋଲିଛନ୍ତି, ବାଇ ମନ। ବାଇ ମନ କଲେ ମନ ଆଉ ନିଶ୍ୱାସ ଆଉ ବସି ହଂସକୁ ଖେଳା, ହଂସ ହଂସ ଭଜନ କର। ଏଇ ଯେଉଁ ହଂସରୂପୀ ପବନଟି ତମ ନାସା ଦ୍ୱାରରେ ଯାଉଛି, ସିଏ ଯେଉଁଦିନ ଉଡ଼ିଯିବ, ତୁମର ଭାଙ୍ଗିବ ଭେଳା, ଆଉ ସରିଗଲା, ଆଉ ଭେଳା ଖେଳା ଶେଷ। ଆଉ ପୋଖରୀ ଗୋଟିକ ଚାରି ଚଉରସ, ଧର୍ମ ଅର୍ଥ କାମ ମୋକ୍ଷର ପୋଖରୀଟିଏ, ଡିମ୍ବ ପାଡ଼ି ଅଛି ଅଣ୍ଡିରା ହଂସ। ସେଠି ବୁଦ୍ଧି ବିବେକ ଚେତନ, ଜ୍ଞାନ ବିବେକ ଚେତନ କିଏ ଦେଇଛନ୍ତି? ସେଇ ପରମ ପୁରୁଷ ରୂପୀ ଅଣ୍ଡିରା ହଂସଟାକୁ ଦେଇଛନ୍ତି। ଡିମ୍ବ ଗୋଟିକେ ତିନି ତିନି ଛୁଆ, ସେ ପୁଣି କିଏ? କର୍ମ ଜ୍ଞାନ ଭକ୍ତି ସେଇ ଡିମ୍ବ ଭିତରୁ ବାହାରିଛି। ଆଚ୍ଛା, ସର୍ପକୁ ମଣ୍ଡୁକି କରୁଛି ଗଲ। ଏ ଯେଉଁ ତାଳୁକା ଚକ୍ରଟି, ଇଏ ହେଉଛି ସାପର ଫଣା, ମେରୁଦଣ୍ଡଟି ସର୍ପାକୃତି। ଇଏ ସର୍ପକୁ ଇଏ ଯଦି ମେରୁଦଣ୍ଡ ଆଉ ବ୍ରେନ୍ ସହିତ ସମ୍ପର୍କ ନଥାନ୍ତା, ଆମେ କ'ଣ ଠିଆ ହେଇପାରନ୍ତା ନା ବସିପାରନ୍ତା ନା ଚାଲିପାରନ୍ତେ? ଜୁଇ ବୃକ୍ଷ ଅଛି ମନ୍ଦାର ଫୁଲ। ଜୁଇ ବୃକ୍ଷ କିଏ? ଯେଉଁ ମଣିଷଟା ପୋଡ଼ା ହେବ, ଜୁଇରେ ଜଳିବ, ତାର ଭିତରେ ମନ୍ଦାରର ଫୁଲର ଅଛି ସୁନ୍ଦର ଫୁଲ ସେ ହେଉଛି ମନରୂପୀ ମନ୍ଦାର। ତାକୁ ଚିହ୍ନିଲଣି କି? ତାକୁ ଚିହ୍ନିଲଣି କି? ଜାଣିବାକୁ ଚେଷ୍ଟା କରୁଛ କି? ସେ ମନ୍ଦାର ଫୁଲଟି ହେଉଛି ଜ୍ଞାନ, ବିଜ୍ଞାନ, ଗୁରୁକୃପା ଇତ୍ୟାଦି। ଆଚ୍ଛା, ଇଏ ହେଉଛି ଚାହା ଦୋକାନର ଗୁଲିଖଟି ଗପ ନୁହେଁ, ଇଏ ହେଉଛି ତତ୍ତ୍ୱଭିତ୍ତିକ ସଙ୍ଗୀତ। ଆଚ୍ଛା ବାବୁମାନେ, ଭକ୍ତମାନଙ୍କୁ ମୁଁ କହୁଛି, ଓଡ଼ିଶାର ଏଇ ମହାପୁରୁଷଙ୍କ ଜୀବନୀ ପଢ଼ିଛ? ତାଙ୍କ ବିଭୂତି ଜାଣିଲଣି? ତାଙ୍କ ସଙ୍ଗୀତର ଅର୍ଥ ବୁଝିଲଣି ନା ଖାଲି ବାହାରେ ବାହାରେ ଉଡ଼ୁଛ? ପ୍ରଶ୍ନ ପଚାରିଲେ ଉତ୍ତର ଦେବ? ତମେ ଯେଉଁ ଗୁରୁମନ୍ତ୍ର ଭଜନ କରୁଛ, ସେ ଗୁରୁମନ୍ତ୍ରଙ୍କର ପ୍ରଶ୍ନ, ଗୁରୁମନ୍ତ୍ରର ଅର୍ଥ ଟିକେ ଦୟାକରି ଏ ସେବକକୁ ଟିକେ କହିଦେଲ ଦେଖିବା। ଖାଲି ଆମ ଗୁରୁ ଏମିତି କହିଲେ, ତାଙ୍କ ଗୁରୁ ଏମିତି କହିଲେ, ତମେ କିଏ ରେ? ଚାଟଶାଳୀ ଘରର ଛାତ୍ର ହେଇ ବହୁତ ବଡ଼ ବଡ଼ କଥା କହୁଛ। ଗୀତା କହୁଛନ୍ତି ଅଶୋଚ ନାନ୍ନ ଶୋଚସ୍ତଂ ପ୍ରଜ୍ଞାବାରସ୍ୟ ଭାଷଏ। ପଣ୍ଡିତ ହେଇନା କିନ୍ତୁ ବହୁତ ପଣ୍ଡିତ ଭଳି କଥା କହୁଛ। ଇଂରାଜୀରେ ଗପିଦେଲେ ବହୁତ ଲୋକ କହୁଛ, ଆହ ଲର୍ଣ୍ଣେଡ୍ ପର୍ସନ। ମୁଁ ତାକୁ କିନ୍ତୁ ଏତେ ଚିନ୍ତା କରେନି। ଇଂରାଜୀ, ଓଡ଼ିଆ, ହିନ୍ଦୀ, ବଙ୍ଗଳା ଭିତରେ ସେ ନାହାନ୍ତି। ଅନୁଭବର କଥା କ'ଣ ଜାଣିଛ? କ'ଣ ଜାଣିଛ ଟିକେ କହିଲ ଦେଖିବା। ପୁରୀକି ଡାକିବି ସମସ୍ତଙ୍କୁ, ବଳିଆ ପ୍ରଶ୍ନ ପଚାରିବ, ବିଜ୍ଞ ଲୋକମାନେ ଜଜ୍ ହେବେ, ଆପଣମାନେ ଉତ୍ତର ଦେବେ। ମନକୁ ଗଲେ ହଁ କହିବି, ମନକୁ ନ ଗଲେ ନା କହିବି। ସେଇ ଗୋଟାକ ମୋର ଜୀବନର ଗୋଟେ ଲକ୍ଷ୍ୟ ରହିଛି, ତାକୁ ପୂର୍ଣ୍ଣ କରିବା। ଆଉ କରିବା ତ ପୂର୍ଣ୍ଣ ହେବ ତ। ସେ କାଳିଆ ପାଖରେ ସବୁ ସାବାଡ଼ ହେବେ। କାହିଁକି ଏଗୁଡ଼ା ଅଯଥାରେ ଏମିତି ଗପୁଛ, ଲୋକଙ୍କୁ ଉଦ୍ଭ୍ରାନ୍ତ କରୁଛ? ଏହାକୁ ମୁଁ ବ୍ଲାକ୍ ମେଲିଂ ବୋଲି କହୁଛି। ମୋତେ ରାଗ କି ଯାହା କରୁଛ କର। ହଉ, ସେ ଛାଡ଼, ସେଗୁଡ଼ା କହିବାନି। ବୈକୁଣ୍ଠ କହିଲେ, ବୈକୁଣ୍ଠଙ୍କର ସେଇ ଜଗନ୍ନାଥଙ୍କ ଦେଉଳ ତୋଳା ପ୍ରସଙ୍ଗଟି ଚାଲିଛି। ଚାଲି ଚାଲି କେଉଁଠି ଯାଇ ପହଞ୍ଚିଲାଣି ମୋର ମନେ ନାହିଁ। ଚାରି ଦୂତ ଯାଇଥିଲେ, ତିନୋଟି ଦୂତ ଫେରି ଆଇଲେ, ଗୋଟିଏ ଦୂତ ରହିଲା, ସେ ହେଉଛି ବିଦ୍ୟାପତି। ଆଉ ପ୍ରକୃତ ବିଦ୍ୟାପତି ହିଁ ସବୁଆଡ଼େ ଜିତିବେ। ଯାହା ପାଖରେ ବିଦ୍ୟା ଅଛି ସେ ଜିତିବେ। ଆଉ ଜିତିବ କିଏ? ଲଳିତା। ଯେଉଁଠି ଗୁଣ ସୁନ୍ଦର, ରୂପ ସୁନ୍ଦର, ବ୍ୟବହାର ସୁନ୍ଦର, ସେଇମାନେ ହେଲେ ପ୍ରକୃତ ଲଳିତା। ଆଉ ଯେଉଁମାନେ ସୁନ୍ଦର ହେବା ପାଇଁ ନିଜକୁ ସଜେଇ ହୁଅନ୍ତି, ସେମାନେ ଲଳିତା ହେଇପାରିବେନି, ନାରୀ ହେଇପାରିବେ। ତେଣୁ ସୁନ୍ଦର ଲଳିତା ବିଦ୍ୟାପତିଙ୍କର ସମନ୍ୱୟ ଘଟିଛି। ବିଶ୍ୱାବସୁ ଶବର ଯେତେବେଳେ ଦେଖିଲା, ସେ ନୀଳମାଧବଙ୍କ ପୂଜା ସାରି ଆସିଲା ବେଳକୁ ଲଳିତା ବିଦ୍ୟାପତିଙ୍କ ଦେଖିଲା, କିଛି ଦିନ ଅନୁସନ୍ଧାନ କଲା, ପରସ୍ପର ଭିତରେ ତାଙ୍କର ଆକର୍ଷଣ ଅଛି। ସେ ତ ଶବରିଆ ଲୋକ, କହିଲା, ଭୟ ବିଦ୍ୟାପତି, ତମେ ମୋ ଝିଅକୁ ବାହା ହୁଅ। ଇଏ କହିଲା, ମୁଁ କ'ଣ ଝିଅକୁ ବାହା ହେବାକୁ ଟିକେ ଆଇଥିଲି ନା କୁଆଡ଼େ ଆଇଥିଲ? ବିଷ୍ଣୁକୁ ଖୋଜିବା ପାଇଁ। ଯଦି ବିଷ୍ଣୁକୁ ଖୋଜିବାକୁ ଆଇଥିଲ, ମୋ ଝିଅ ପାଖରେ କାହିଁ ବଇଛ? ଯଦି ବସିଲ ବିବାହ ହେବ। ତୁମେ ଜାଣିଛ ନା ବିବାହ ହେବନି ମନା କରୁଛ। ମୋ ବାପା ହେଉଛନ୍ତି ଜାରା ଶବର, କୃଷ୍ଣଙ୍କୁ ସେ ମାରି ଦେଇଥିଲେ, ମୁଁ କ'ଣ ତୁମକୁ ରଖିବି? ତୁମକୁ ମାରିକି କିଟି କିଟି କରିଦେବି। ସେ ଆଉ ଡରି ହରି କିଛି କହିଲେନି। ଲଳିତାଙ୍କର ବଂଶ ଆଜି ବି ଜଗନ୍ନାଥଙ୍କୁ ପୂଜା ପାଉଛନ୍ତି। ସେ ପୁଣି ଆଉ ଟିକେ ପରେ ଆଲୋଚନା ହେବ। ବର୍ତ୍ତମାନ ଇଏ ତାଙ୍କୁ କହିଲେ, ସେ ତ ବିବାହ ହେବେ ବୋଲି ଆଶାରେ ରହିଲେ। ବିଦ୍ୟାପତି ଦେଖୁଛନ୍ତି ନୀଳମାଧବ କୁଆଡ଼େ ଯାଉଛନ୍ତି, ଏ ପୂଜା କରିବେ। ସେ କେଉଁଠି? ଏ କୁଆଡ଼େ ଜଙ୍ଗଲରେ, ଆମେ କେହି ଦେଖିନୁ। ବାପାଙ୍କୁ କହୁନା ମୁଁ ଟିକେ ତାଙ୍କୁ ଦର୍ଶନ କରିବି।
ବାପାଙ୍କୁ କହିଲେ, ବାପା କହିଲେ ନାଇଁ ନାଇଁ, ସେ ଦର୍ଶନ ହେବନି, କାରଣ ନୀଳମାଧବ ସ୍ୱୟଂ କହିଛନ୍ତି ମୋତେ ଯେଉଁଦିନ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଚାର ମୋତେ ଦୂତ ମୋତେ ଖୋଜିବ, ସେଦିନ ମୁଁ ଆଉ ତୋ ପାଖରେ ରହିବିନି, ମୁଁ ସମୁଦ୍ରରେ ବୁଡ଼ିଯିବି। ବିଦ୍ୟାପତି ଚୁପଚାପ ରହିଲେ। ଆଚ୍ଛା, ଗୋଟେ କାମ କର, ସେ ଜାଗାଟା ମୋତେ ଦେଖେଇବନି, କିନ୍ତୁ ମୋ ଆଖିରେ ଗୋଟାଏ ପଟି ବାନ୍ଧିଦିଅ, ମୁଁ ଯିବି ଦେଖିକିରି ସେଇଠି ପଟି ଫିଟେଇବ, ମୁଁ ତାଙ୍କୁ ସେଇଠି ଅନେଇବି, ପଳେଇ ଆସିବି। ଆଉ ଦେଖିବାର ପ୍ରଶ୍ନ ଉଠୁନି, ଆଉ ଇନ୍ଦ୍ରଦ୍ୟୁମ୍ନକୁ ଜଣେଇବାର ପ୍ରଶ୍ନ ଉଠୁନି। ବାପାଙ୍କୁ ପ୍ରସ୍ତାବ ଦେଲେ, ବାପା ବି ରାଜି ହେଲେ। ପଟି ବନ୍ଧା ହେଲା, ଇଏ ଗଲେ, ସୋରିଷ ମୁଠାଏ ହାତରେ ଧଇଲେ, ଯେଉଁ ବାଟରେ ଗଲେ ସୋରିଷ ବୁଣି ବୁଣିକା ବୁଣି ବୁଣିକା ଗଲେ, ଫେରି ଆଇଲେ। ପୁଣି ଘରେ ଆସିକିରି ତାଙ୍କର ପଟି ଫିଟିଲା। କିଛି ଦିନ ପରେ ଦେଖାଗଲା ସୋରିଷ ଗଛ ସବୁ ହେଇଗଲା। ଇଏ ସବୁ ଖାଲି ଆଖିରେ ଗଲେ, ଆଉ ଦେଖିଲାକୁ ପ୍ରକୃତ ବିଷ୍ଣୁ ସେଇଠି ଅଛନ୍ତି, ଆଉ ନୀଳ ସୁନ୍ଦର ପର୍ବତରେ। ଆଉ କହିଲା ଆଚ୍ଛା ହଉ, ଏତେ ଦିନ ମୁଁ ସନ୍ଧାନ ପାଇଲି। ଫେରି ଆଇଲେ, ଲଳିତାକୁ କହିଲେ ତୁମେ ଥା, ମୁଁ ଆସିବି, ମୁଁ ଟିକେ ଯାଉଛି, ଅନେକ ଦିନ ହେଲା ଆଇଲେଣି, ଘର ଆଡ଼େ ବୁଲିକିରି ଆସେ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ଦେଲେ। କାଲି ତ ଇନ୍ଦ୍ରଦ୍ୟୁମ୍ନ ଅର୍ଥଟା କହିଥିଲି, ଗୁଣ୍ଡିଚା ଅର୍ଥଟା କହିବି ବୋଲି କହିଥିଲି। ଆଉ ଗୁଂ ଗୋଟିଏ ଶବ୍ଦ, ସେ ଗୁରୁ, ଗଣେଶ, ଗୋବିନ୍ଦ, ଗଙ୍ଗା। କିଏ କହେ ଗଙ୍ଗ, କିଏ କହେ ଗୁ। ତେଣୁ ଚା ଗୋଟେ ଶବ୍ଦ, ସର୍ବସ୍ୱ ଚାହମ ହୃଦି ସନ୍ନିବିଷ୍ଟ, ସବୁ ଜାଗାରେ ଯିଏ ଅଛନ୍ତି ବିଷ୍ଣୁ ଅଛନ୍ତି, ଆଉ ସବୁ ଜାଗାରେ ସେ କହିଲେ। ଆଉ ଡି ଗୋଟେ ଶବ୍ଦ, ତାଙ୍କୁ ଯିଏ ଖୋଜୁଛି, ଉଣ୍ଡୁଛି, ନିରୀକ୍ଷଣ କରୁଛି, ସେ ହେଉଛନ୍ତି ପ୍ରକୃତରେ ଭକ୍ତ। ଇଏ ହେଲେ ଗୁଣ୍ଡିଚା। ତାଙ୍କୁ ଆସିକି ବିଶ୍ୱାବସୁ ଶବର କହିଲା, ମହାରାଣୀ ଏଇଆ। ରାଜାଙ୍କୁ ବି କହିଲା। ରାଜା କହିଲେ ଆଚ୍ଛା, ଏତେ ଦିନେ ସନ୍ଧାନ ମିଳିଯାଇଛି, ଘୋଡ଼ା ହାତୀ ସବୁ ପ୍ରସ୍ତୁତ ହୁଅ, ଚାଲ ଯିବା। ଆଉ ବାହାରିଲେ। ସେ ପାଖରେ କ'ଣ ହେଲା କାଲି କହିବି। ବୈକୁଣ୍ଠ ଏଇ ଯେଉଁ ସଙ୍ଗୀତ, ଏଇ କଥାଟିକୁ ଯେଉଁ ସଙ୍ଗୀତ ମାଧ୍ୟମରେ ଲେଖିଛନ୍ତି, ତା ଭିତରେ ତତ୍ତ୍ୱଟା କ'ଣ, ଏ କଥାଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଆର ତତ୍ତ୍ୱଟାକୁ ମଧ୍ୟ ଅନେକ ଲୋକ ଜାଣିନାହାନ୍ତି। ଯେହେତୁ ବଳରାମ ଦାସ ତତ୍ତ୍ୱ ବଖାଣେ, କିନ୍ତୁ ମୋ ନାଁ ତ ବଳରାମ ହେଇଛି, ମୁଁ କହିବି ତତ୍ତ୍ୱ, ସିଏ ଆଉ କିଏ କହିବେ କି? ହଉ, ବାହାର କଥାରେ ମାତ ନା, ତତ୍ତ୍ୱକୁ ଜାଣ। ତେବେ ଏବେ ଆମେ ଗୋଟିଏ କଥା ନିବେଦନ କରୁଛୁ, ସେଇ ସୂର୍ଯ୍ୟରୂପୀ ବିଷ୍ଣୁ ସର୍ବତ୍ର ବିଦ୍ୟମାନ। ସୂର୍ଯ୍ୟଙ୍କର ଆଲୋକ ଯେଉଁଠି ନାହିଁ ସେଠି ଅନ୍ଧାର, ଆଲୋକ ନାହିଁ କି ଅନ୍ଧାର ନାହିଁ, ସେଠି ଜୀବ ନାହାନ୍ତି କି କେହି ନାହାନ୍ତି, ସର୍ବତ୍ର ସେ ପରିପୂର୍ଣ୍ଣ ହୋଇ ରହିଛି। ଯେତେବେଳେ ସୂର୍ଯ୍ୟ, ପବନ, ଜଳ ସମସ୍ତ ବିଷ୍ଣୁ, ଜଳ, ପବନ, ମାଟି ସବୁ ବିଷ୍ଣୁ, ସେଇଗୁଡ଼ିକ ଯେତେବେଳେ ଅସଜଡ଼ା ହେଇଯାଏ ବିଭିନ୍ନ ରୋଗ ସୃଷ୍ଟି ହୁଏ। ଆଜି କରୋନା ଯାଉଛି ଆଉଛି ଯାଉଛି ଆଉଛି, ଆଉ ଆମର ଟିଭି ବାବୁମାନେ ସେଟାକୁ ବାରମ୍ବାର କହିକିରି ଆମ ମୁଣ୍ଡକୁ ଖରାପ କରି ହାର୍ଟ ଷ୍ଟ୍ରୋକ୍ ରୋଗ ବି ହେଉଛି। ତେବେ ସଚେତନ ରୁହନ୍ତୁ। କାଲି କହିଥିଲି, ପରଦିନ କହିଥିଲି, ମାସ୍କଟିଏ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ରାତିରେ ହଳଦୀ କ୍ଷୀର ଟିକେ ଖାଆନ୍ତୁ ଏବଂ ଟିକେ ପ୍ରାଣାୟାମ କରନ୍ତୁ।
ସରଳ ପ୍ରାଣାୟାମ ଏତିକି ଦୟାକରି କରନ୍ତୁ। ପାନ ବିଡ଼ି ସିଗାରେଟ୍ ଖାଇକିରି ଆଜିକାଲି ତ ରସିକ ନାଗର ହେଇକିରି ଦେଖେଇ ହେଉଛନ୍ତି, ଆମେ ଏମିତି ଖାଉ ଏମିତି କରୁ। ତେଣୁ ଛେପ ଫେପ ବାହାରେ ପକାନ୍ତୁ ନାହିଁ। ପଲିଥିନ୍ ଆଉ ପ୍ଲାଷ୍ଟିକରୁ ତାକୁ ପୁରା ସଂକଳ୍ପ କରି ବର୍ଜନ କରନ୍ତୁ। ସେଇ ହେଉଛି କ୍ୟାନ୍ସର ରୋଗର ଗୋଟେ କାରଣ। ସିଗାରେଟ୍ କାରଣ, ଗୁଟୁକା କାରଣ, ମଦ ତ ସବୁବେଳେ କାରଣ, ଆପଣମାନେ ସବୁ ଜାଣିଛନ୍ତି। ଆଉ ଗୁଡ଼ାଖୁ ପର୍ଯ୍ୟନ୍ତ ସବୁ କାରଣ। ଦୟାକରି କର୍ତ୍ତାଙ୍କ ନାଁରେ କର୍ମ କରନ୍ତୁ, ଇଏ କାରଣକୁ ବୁଝିକିରି ତାର ନିରାକରଣ କରନ୍ତୁ। ଏତିକି ସେବକ ବଳିଆର ବିନମ୍ର ନିବେଦନ। ଏତେ ପ୍ରୋଗ୍ରାମ ମୋ ପାଖକୁ ଆଉ ପ୍ରୋଗ୍ରାମ କରିବାକୁ କେହି ଡାକିବାକୁ ଆସନ୍ତୁନି। କାହା ମନ ରକ୍ଷା କରି ହଁ ମାରିଦେଉଛି, କିନ୍ତୁ ବଳ ପାଉନି, କଥା କହିବାର ଆଗ୍ରହ ସୃଷ୍ଟି ହେଉନି। ଆଶ୍ରମରେ ଟିକେ ଭଲ ମନ୍ଦ କଥା ଟିକେ ବୁଝିବି, ତା ମଧ୍ୟ ହେଉନି। ଏଠି ଗୋଟେ ଧର୍ମଶାଳା ରହିଛି, ଆପଣମାନଙ୍କ ପାଇଁ କରୁଛି। ସମସ୍ତଙ୍କୁ କହୁନି, କାହା ଗୋଟେ କାହା ପ୍ରତି ଭଲ ପାଇବା ଅଛି କହିଦେଉଛି। ସେମାନେ ଗୋଟିଏ ଗୋଟିଏ ଲୋକ ଖୁବ୍ ଆନନ୍ଦ, କାମ ଚାଲିଛି ଜୋରସୋରରେ, ଯୁଦ୍ଧ ଭିତ୍ତି କ'ଣ କାଳୀନ ନା କ'ଣ ଏମିତି କହନ୍ତି। ଆଉ ଗୋଟେ ଗୋଟେ ଲୋକ ତାଙ୍କ ଶଳା ହାତରେ ପଠେଇବେ, କାଳେ ନିଜେ ଆଇଲେ କହିବେ ଏତିକି କ'ଣ ଦେଉଛୁ, ଆହୁରି 5000 ଦଉନୁ। ତାର କେତେ ଟଙ୍କା କେତେ ବ୍ୟାଙ୍କ ବାଲାନ୍ସ ମୁଁ ସବୁ ଜାଣିଛି, ମୋ ପାଖରେ ଲୁଚେଇ ପାରିବନି। ମୁଁ ଏଠି କ'ଣ ତୁ ପଇସା ଗୁଡ଼ାକ ଦଉନୁ, ତୁ ନିଜେ ଆସିକି ଦଉନୁ। ବାଧ୍ୟ ହେଇକରି ସେ ପଇସା କାଲି ଫେରେଇ ଦେଲି ଏବଂ କହିଦେଲି ଓଡ଼ିଆରେ, ତୋ ପଇସା ତୋ ପାଖରେ ଥାଉ, ଯେତେବେଳେ ମଠରେ ଆମର କିଛି ମହୋତ୍ସବ ଫୋତ୍ସବ ହେବ ଟିକେ ଆସିକରି କ'ଣ କରିବୁ। ତଥାପି କାହିଁ ତ ବିରକ୍ତିଟା ପ୍ରଶମିତ ହେଲାନି। ଆଉ ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ଠାକୁର ମୋତେ ସବୁ ପଢ଼ଉଛନ୍ତି। ହଉ ଗୋଟେ ଯେତିକି ମୂର୍ଖ ଯେତିକି ଜାଣିଥିଲା ଇଂରାଜୀ, କାହିଁ ହାତଟାକୁ ହଲଉଛୁ, ଯେତିକି ଜାଣିଥିଲା ଇଂରାଜୀ ସେ ଇଂରାଜୀରେ କହିଦେଲି। ଆଉ ଗୋଟିଏ ଲୋକକୁ କହିଲି, ତା ପଇସା ଦେଲେ ବି ରଖିବିନି, କେବେ ବି ଦେଲେ ରଖିବିନି, ଆସିଲେ ତାର ସବୁ କଥା ମୁଁ ବୁଝିବି, ପଇସା ତାର ଦରକାର ନାହିଁ। ଖାଲି ମହାଜନ ଖାଲି ମହାଜନ, ବାଳ ପାଚିଗଲା ଦାନ୍ତ ପଡ଼ିଗଲା କେହି ନ କଲେ କନ୍ୟାଦାନ, ଏମିତି ମହାଜନଙ୍କ ପଇସା ଆମ ଦରକାର ନାହିଁ। ଆଉ ଗୋଟେ ଲୋକକୁ କହିଲି, ଯେହେତୁ ସେ ମୋର ପୁତ୍ର, ମୁଁ ତାକୁ ପୁତ୍ରବତ ସ୍ନେହ କରେ, କହିଦେଲି ଅଧା ଓଡ଼ିଆ ଅଧା ଇଂରାଜୀରେ, ସେ ପୁଣି ଗୋଟେ ପ୍ରଫେସର। ସରୁ ପୁଣି ରାତିରେ ମୁଁ କହିଲି, I wants only to you, ଏମିତି ଦୁଇ ତିନି ଧାଡ଼ି କହିଦେଲି। ଆଉ ତେଣୁ ମୁଁ କହିଲି ନାଇଁ ନାଇଁ, ସିଏ ଆଇଲେ ତା ସାଙ୍ଗରେ କମ୍ପ୍ରମାଇଜ୍ ଅଛି, ଏମାନଙ୍କ ସହିତ ନାହିଁ, ହେଇନି ନା ହେବ ନାହିଁ। ସେ ବଡ଼ ଲୋକ ହୁଅନ୍ତୁ, 5 ତାଲା କୋଠାରେ ରହନ୍ତୁ, ହାୱା ଖାଆନ୍ତୁ, ଆମେ ଏମିତି ଏମିତି ଯିବୁ। ଆଉ ହଉ ସଜ୍ଜନ, ପାହିଲାଣି ଆସି ରାତିରେ, ପାହିଲାଣି ଆସି, ପାହିଲାଣି
ରାତିରେ ମନୁଆ ପାହିଲାଣି ଆସି।
କେତେ କେତେ ଦିନ ପାଇଁ
ଗରବ କରିବୁ, କେତେ ଦିନ ପାଇଁ ଗରବ କରିବୁ,
ଫୁଲାଇ ଚାଲିବୁ
ଫୁଲାଇ ଚାଲିଛୁ ଛାତି।
ପାହିଲାଣି
ରାତିରେ ମନୁଆ ପାହିଲାଣି ଆସି ରାତି, ପାହିଲାଣି ଆସି ରାତିରେ ମନୁଆ ପାହିଲାଣି ଆସି ରାତି।
ଆଉ ଗୋଟେ।
ଗୋଟେ ବଢ଼ିଆ ଗୀତ ଲେଖିଛି, ପଦେ ବୋଲି ଦଉଛି। ସପନ ଦେତେ ଦେଖୁ ବାଇ ସକାଳେ ଯାଏ ଦୂରେ, ସପନ
ଦେଖୁବାଇଆ ସକାଳେ ଯାଏ ଦୂରେ।
ଜୀବନ ସ୍ୱପ୍ନ
ସେ ଯାଏ, ଜୀବନ ସ୍ୱପ୍ନ ସେ ଯାଏ,
ସମୟର ତଳେ,
ସମୟର ଚକ ତଳେ। ସପନ ଦେଖୁବାଇଆ ସକାଳେ ଯାଏ ଦୂରେ, ସକାଳେ ଯାଏ ଦୂରେ।
ଏଇ ତ ଜୀବନ, ଏଇ ତ ସ୍ୱପ୍ନ। ଆଉ ଲତା ମଙ୍ଗେଶକର ଚାଲିଗଲେ, ଆଉ ଏମିତିଆ କିଏ ବୋଲିବ? ଭିକାରୀ ବଳ ଚାଲିଗଲେ, ପ୍ରଫୁଲ୍ଲ କର ଚାଲିଗଲେ, ଆମରି ଜାଗାରେ ସବୁ ଆଇଲେ ଗଲେ। ଆଉ ଅକ୍ଷୟ ମହାନ୍ତି ଚାଲିଗଲେ, ଆଉ ସବୁ ବାଳକୃଷ୍ଣ ନା କ'ଣ ପଟ୍ଟନାୟକ ସେ ବି ଗଲେ। ଆରେ ବାବୁ, ସମସ୍ତେ ଗଲେ, ଆମେ କେଉଁ ରହିବା? ଏଇ ଓଡ଼ିଶାର ନେତୃବୃନ୍ଦ ଆମର ବିଜୁ ପଟ୍ଟନାୟକ ଚାଲିଗଲେ, ବୀରେନ ମିତ୍ର ଚାଲିଗଲେ, ନନ୍ଦିନୀ ଶତପଥୀ ଚାଲିଗଲେ, ନବକୃଷ୍ଣ ଚୌଧୁରୀ ଚାଲିଗଲେ, ଆଉ ଗୋଟେ କ'ଣ ତାଙ୍କ ନାମ ସଦାଶିବ ନା କ'ଣ ଶର୍ମା, ସେ ଚାଲିଗଲେ, ଆଉ ସଦାଶିବ ତ୍ରିପାଠୀ, ଏଇଟା ସବୁ ଗଲେ, ହେମାନନ୍ଦ ବିଶ୍ୱାଳ ବି ଗଲେ। ଏଇ ତ ଦୁନିଆ। ମୋ ବୋଉ କହେ ଏଇ କଥାକୁ, ନା ପେଲି ଦେଲି କଲିକତାକୁ ମଲି ଢପ। ତେଣୁ ସଜ୍ଜନ ବେଳ ହୁଁ ହୁଅ ସାବଧାନ। ଏତିକି କହି ଆଜି କଥାକୁ ଏଇଠି ଶେଷ କରୁଛି।
ବାଇ ମନ ହୋ ବସି ହଂସକୁ ଖେଳ, ବାଇ ମନ ହୋ ବସି ହଂସକୁ ଖେଳ, ବାଇ ମନ ହୋ। ହଂସ ଉଡ଼ି ଗଲେ, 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 ବୁଡ଼ିବ ଭେଳା, ବାଇ ମନ ବସି ହଂସକୁ ଖେଳା, ବାଇ ମନ ବସି ହଂସକୁ ଖେଳା, ବାଇ ମନ।
କାଲି ଆଉ ଗୋଟିଏ ପଞ୍ଚସଖାଙ୍କ।